ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏବଂ ତାଙ୍କ ସହିତ ଆଲୋଚନା କରିବେ ଗୋପାଳପୁର ଡପଲର ରାଡାର କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ। ତାଙ୍କ ସହିତ ଆଲୋଚନା କରିବା। ପ୍ରକାଶ, ଆପଣ ତ ଆଲୋଚନା କରିବେ, ପ୍ରକୃତରେ ଯେଉଁ ଲଘୁଚାପ ଆସୁଛି, ପାଣିପାଗ ବିଭାଗ ଯାହା ସୂଚନା ଦେଇଛି, ତାର ପ୍ରଭାବ କିଭଳି ପଡ଼ିବ, କ'ଣ କହୁଛନ୍ତି ବୈଜ୍ଞାନିକ?
ନିଶ୍ଚିତ ରୂପେ ଏଲିନା, ଆମେ ସେ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା, କିନ୍ତୁ ଏହାକୁ ଆମେ ସ୍ୱୀକାର କରିବାକୁ ପଡ଼ିବ ଯେ ବର୍ଷାର ଅଭାବ ସମସ୍ତଙ୍କୁ କଲବଲ ବର୍ତ୍ତମାନ କରିଛି। ବିଶେଷ କରି ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଯଦିଓ 3-4 ଦିନ ତଳେ ଟିକେ ସ୍ୱାଭାବିକ ବର୍ଷା ହେଇଛି, ତାକୁ ଦୃଷ୍ଟିରେ ରଖି ଚାଷୀମାନେ ଜମିକୁ ଓହ୍ଲାଇଛନ୍ତି, କିନ୍ତୁ ଯେତିକି ଆବଶ୍ୟକ ରହିଛି ଜଳର, ବର୍ଷା ପାଣିର, ଯେ ଚାଷ କରିବା ପାଇଁ, ଧାନ ଫସଲ ଉପୁଜାଇବା ପାଇଁ, ତାହାର ବର୍ତ୍ତମାନ ଅଭାବ ଦେଖାଦେଇଛି। ଏଣୁ ସମସ୍ତେ ଅପେକ୍ଷା କରୁଛନ୍ତି ପୁଣି ଥରେ କେତେବେଳେ ବର୍ଷା ହେବ। ଏ ବାବଦରେ ଆମେ ଆଲୋଚନା କରିବା ପାଇଁ ଆମେ ପହଞ୍ଚିଛୁ ଗୋପାଳପୁରରେ ଯେଉଁ ରହିଛି ଡପଲର ରାଡାର ସେଣ୍ଟର, ସେଠି ଯେଉଁ ଅଛନ୍ତି ବରିଷ୍ଠ ବୈଜ୍ଞାନିକ ଉମାଶଙ୍କର ଦାସଙ୍କ ସହିତ ଆମେ ଆଲୋଚନା କରୁଛୁ। ତାଙ୍କର ସୂଚନା ଯାହା ପୂର୍ବରୁ ସେ କହୁଥିଲେ ଯେ ଆଉ ଏକ ଲଘୁଚାପ ଆସୁଛି, କାରଣ ସାଧାରଣତଃ ଯେଉଁ ବର୍ଷା ଋତୁରେ ମଧ୍ୟ ସମସ୍ତେ, ବିଶେଷ କରି ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ କିମ୍ବା ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ଲଘୁଚାପ ଜନିତ ବର୍ଷା ଉପରେ ନିର୍ଭର କରିଥାନ୍ତି, କାରଣ ଏଠି ଲଘୁଚାପ ହେଲେ ହିଁ ଏଠି ବର୍ଷା ହୋଇଥାଏ। ସାର୍, କ'ଣ କହିବା, ଏଠି ଲଘୁଚାପ ସୃଷ୍ଟି ହେଲେ ହିଁ ବର୍ଷା ହୋଇଥାଏ। ଯଦିଓ ବର୍ଷା ଋତୁରେ ସାଧାରଣତଃ ସମସ୍ତେ ଭାବିଥାନ୍ତି ଯେ ଦିନ ତମାମ ବର୍ଷା ହେବ। ଶ୍ରାବଣ ମାସ ଯଦି ଆମେ କହି ଦେଖିବା, ତାହେଲେ ଧାରା ଶ୍ରାବଣ ବୋଲି ଯେଉଁ କୁହାଯାଏ, ପିଲାଦିନ ଆମେ ଶୁଣି ଆସୁଛୁ ଯେ ଏଇ ମାସରେ କୁଆଡ଼େ ଲଗାତାର ବର୍ଷା ହେଉଥାଏ, ଦିନ ତମାମ ବର୍ଷା ହେଉଥାଏ। କିନ୍ତୁ ବର୍ତ୍ତମାନ ଦେଖୁଛୁ ଧୀରେ ଧୀରେ ପାଣିପାଗ ପରିବର୍ତ୍ତନ ହୋଇଯାଇଛି। ବିଶେଷ କରି ଆମକୁ ଲଘୁଚାପ ଜନିତ ବର୍ଷା ଉପରେ ନିର୍ଭର କରିବାକୁ ପଡ଼ୁଛି। ଯେଉଁ ଆଗକୁ ଯେଉଁ ଲଘୁଚାପ ଗୋଟେ ଆସୁଛି, ତ ତାର ପ୍ରଭାବରେ କେତେ ବର୍ଷା ହେବ, କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହେବ, ବିଶେଷ କରି ଚାଷୀମାନେ କେତେ ଉପକୃତ ହେବେ?
ଆମର ଯାହା ବର୍ଷା ଦିନେ ଯେଉଁ ବର୍ଷାଟା ହୋଇଥାଏ, ମୌସୁମ ବାୟୁ ଯେଉଁ ମୌସୁମ ସିଜନରେ ଯେଉଁ ବର୍ଷା ହୋଇଥାଏ, ମୁଖ୍ୟତଃ ଆମର ଓଡ଼ିଶାର ହେଡ଼ୱେର୍ ମନସୁନ୍ ଟ୍ରଫ୍ର ପ୍ରଭାବରେ ଆମର ଲୋ ପ୍ରେସର କିମ୍ବା ଡିପ୍ରେସନ୍ ଫର୍ମେସନ୍ ହୋଇଥାଏ। ତାର ଯେତେବେଳେ ସେ ମୁଭ୍ କରେ ଓଡ଼ିଶା କୋଷ୍ଟ ଆଡ଼କୁ, ତାର ପ୍ରଭାବରେ ଆମେ ମୁଖ୍ୟତଃ ଭାବରେ ବର୍ଷା ଅନୁଭୂତ ହୁଏ ଓଡ଼ିଶା ଉପରେ, ଯେଉଁଟା ଆମେ ଅନୁଭବ ଆମର ଯେଉଁଟା ବର୍ଷା ଦିନେ ଯେଉଁ ବର୍ଷାଟା ହୁଏ। କିନ୍ତୁ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଯେଉଁଟା ରହିଲା ଆମର ଇନିସିଆଲ ଷ୍ଟେଜ୍ରେ, ଯେହେତୁ ବାୟୁ ରହିଥିଲା, ସାଇକ୍ଲୋନ୍ ଯେଉଁଟାକି ଆମର ଗୁଜୁରାଟ ଆଡ଼େ ମୁହାଁ ହେଇଥିଲା, ତାର ପ୍ରଭାବରେ ଆମର ମନସୁନ୍ ଅନସେଟ୍ ଯେଉଁଟା ଓଡ଼ିଶାରେ 12 ତାରିଖ ହେବା କଥା, ସେଇଟା ଡିଲେ ହେଇଥିଲା। ତେଣୁ ମନସୁନ୍ର ଯେଉଁ ଫେଜ୍ଟା ଆମେ ଯେଉଁଟା ଦେଖିବା ବର୍ତ୍ତମାନ, 12 ତାରିଖ ଆସିବାର ଥିଲା, ସେଇଟା 22 ତାରିଖ 25 ତାରିଖ ଆଡ଼କୁ ଅନସେଟ୍ ହେଇଥିଲା। ତ ସେଇ ଯେଉଁ ଡିଲେ ପ୍ଲସ୍ ଆମର ଯେଉଁ ନର୍ମାଲ ଯେଉଁ ଲୋ ପ୍ରେସର କିମ୍ବା ଡିପ୍ରେସନ୍ ହୋଇଥାଏ, 8ରୁ 10ଟା ମନସୁନ୍ ସିଜନ୍ ହେଇଥାଏ, ସେ ତାର ମଧ୍ୟ ଅଭାବ ପରିଲକ୍ଷିତ ହେଉଛି ବର୍ତ୍ତମାନ। ତାର ପ୍ରଭାବରେ ଆମର ସାଧାରଣତଃ ଓଡ଼ିଶାର ବର୍ତ୍ତମାନ ବର୍ଷାର ପରିମାଣଟା ନିହାତି ଭାବରେ କମିଛି।
ନିଶ୍ଚିତ ଯେଉଁ କହିଲ ଯେଉଁ ଅଭାବଟା ପରିଲକ୍ଷିତ ହେଉଛି, ନିଶ୍ଚିତ ରୂପେ ଏ କଥା ବି ମୁଁ ଏକମତ ହେବି ଏଥିପାଇଁ ଯେ ଗତକାଲି ଆମେ କୃଷି ବିଭାଗର ଯେଉଁ ଉପ ନିର୍ଦ୍ଦେଶକ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସେ କହୁଥିଲେ ଯେ ଗତ ବର୍ଷ ଜୁଲାଇ ମାସରେ ଯେଉଁ ପରିମାଣର ବର୍ଷା ହେଇଥିଲା, 300 କେତେ ମିଲିମିଟର ଯେଉଁ ବର୍ଷା ହେଇଥିଲା, ଚଳିତ ଯେଉଁ ଜୁଲାଇ ମାସ ଗଲା ତ ସେଠି ତାରୁ ପ୍ରାୟ 100ରୁ 130 ମିଲିମିଟର କମ୍ ବର୍ଷା ହେଇଛି ବୋଲି କହୁଥିଲେ। ତ ଏଣୁ ଚାଷୀମାନେ ବର୍ତ୍ତମାନ ଅପେକ୍ଷା କରୁଛନ୍ତି ଆଉ ଥରେ କେତେବେଳେ ବର୍ଷା ଆସିବ, ଯାହାଫଳରେ କି ତାଙ୍କର ଯାହା ଫସଲ କରୁଛନ୍ତି, ବିଶେଷ କରି ଯେଉଁ ଧାନ ତଳି ରହୁଛନ୍ତି, ତାହା ଠିକ୍ ରୂପେ ସହାୟକ ହେବ ସେ ବର୍ଷା। ତ ଏବେ ଯେଉଁ 4 ତାରିଖରୁ ଲଘୁଚାପ ଜନିତ ବର୍ଷା ହେବ ବୋଲି କହୁଛନ୍ତି, ବିଶେଷ କରି କେତେ ମିଲିଲିଟର ବର୍ଷା ହେବାର ସମ୍ଭାବନା ଅଛି, ବିଶେଷ କରି କେଉଁ କେଉଁ ଜିଲ୍ଲାରେ ତାର ପ୍ରଭାବ ପଡ଼ିବାର ସମ୍ଭାବନା ଅଛି?
ଆମର ଯାହା ଅନୁମାନ କରାଯାଉଛି, 4 ତାରିଖରୁ ଗୋଟେ ନୂଆ ଫ୍ରେଶ୍ ଲୋ ପ୍ରେସର ଫର୍ମେସନ୍ ହେବାର ଅନୁମାନ କରାଯାଉଛି। ଉତ୍ତର ପୂର୍ବ ବଙ୍ଗୋପସାଗର ଆଉ ଆଡ଼ଜଏନିଂ ଏରିଆରେ ଏଇଟା ଫର୍ମେସନ୍ ହେବ। ତାର ପ୍ରଭାବରେ ଆମର ଅନୁମାନ କରାଯାଉଛି 3 ତାରିଖ ଠାରୁ ବର୍ଷାର ପରିମାଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯିବ।
ଆରମ୍ଭ ହୋଇଯିବ।
ଆଉ ତାର ପ୍ରଭାବରେ ରହିବ ଆମର ଯାହା ରହିଛି ଅନୁମାନ କରାଯାଉଛି ଥଣ୍ଡର ସାୱାର ଆଉ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, ଯେଉଁଟା ଆମେ ଲଘୁଚାପ ଜନିତ ବର୍ଷା ଆମେ ଯେଉଁଟା କହିଥାଉ। ଆଉ ଯେଉଁ ୱାର୍ଣ୍ଣିଂ ଅଛି ଆମର heavy to very heavy rainfall likely କିଛି କିଛି ସ୍ଥାନରେ ଅନୁଭବ ହେବ ସେ ଯେଉଁ ଲଘୁଚାପ ବର୍ଷା ସହିତ, ଯେଉଁଟାକି ଆମର କୋରାପୁଟ, ନବରଙ୍ଗପୁର ରହିଲା, ଆମର ମୟୂରଭଞ୍ଜ, ପୁରୀ, ଜଗତସିଂହପୁର ଜିଲ୍ଲାରେ ଅନୁଭୂତ ହେବ। ଏବଂ ଆପଣଙ୍କର ଭେରି ହେଭି ରେନଫଲ୍ ଅନୁଭୂତ ହେବ ଆମର କେଉଁଠି ନା ଗଞ୍ଜାମ ରହୁଛି, କେନ୍ଦ୍ରାପଡ଼ା ରହୁଛି, ମାଲକାନଗିରି ଆପଣଙ୍କ ରହିଲା, କୋରାପୁଟ ରହିଲା, କଟକ, ଯାଜପୁର, ଢେଙ୍କାନାଳ, ଖୋର୍ଦ୍ଧା ଜିଲ୍ଲାରେ ଆମର ଏଇଟା 4 ତାରିଖ ପାଇଁ। 5 ତାରିଖ ମଧ୍ୟ ଆମର ଅନୁମାନ କରାଯାଉଛି ସେଇଟା କଣ୍ଟିନ୍ୟୁ କରିବ। ତେଣୁ 3, 4, 5 ଆମର ବର୍ଷା ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଅନୁଭୂତ ହେବ।
ତ ଏଥିପାଇଁ ଯେଉଁ ଟିକେ ସତର୍କ ରହିବାକୁ ପଡ଼ିବ ପ୍ରଶାସନିକ ସ୍ତରରେ, ସେମାନେ ଟିକେ ସତର୍କ ରହିବାକୁ ପଡ଼ିବ, ବିଶେଷ କରି ଯେଉଁ ଚାଷୀମାନେ ଜମିକୁ ଓହ୍ଲାଇବେ ତାଙ୍କ ପାଇଁ ଏଇଟା କ୍ଷତିକାରକ ହେବ ନା ତାଙ୍କ ପାଇଁ ସହାୟକ ହେବ ଏଇଟା?
ନିଶ୍ଚିତ ଭାବରେ ଯେହେତୁ ବର୍ଷାର ପରିମାଣଟା କମିଯାଇଛି, ବର୍ତ୍ତମାନ ଲଘୁଚାପ ଗୋଟେ ଫ୍ରେଶ୍ ଲଘୁଚାପ ହେବାର ଅନୁମାନ କରାଯାଉଛି, ତେଣୁ ଏହାଟା ନିଶ୍ଚିତ ଭାବରେ ସହାୟକ ହେବ ଚାଷୀ ଭାଇ ଏବଂ ମତ୍ସ୍ୟଜୀବୀମାନଙ୍କୁ। ଯେହେତୁ ଏଟା ଲଘୁଚାପ ରହୁଛି, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ 3 ତାରିଖ ଠାରୁ ୱାର୍ଣ୍ଣିଂ ହେଇଛି, 5 ତାରିଖ ଯାଏଁ କଣ୍ଟିନ୍ୟୁ କରିବ ଓଡ଼ିଶାର ଅଫ୍ କୋଷ୍ଟ ଏବଂ ଭିତରକୁ ମଧ୍ୟ ଯେଉଁ
ତ ଆଜି ସେମାନେ ଯାଇପାରିବେ, ଆଜି କିମ୍ବା କାଲି ସେମାନେ ଯାଇପାରିବେ, କିନ୍ତୁ ଫେରି ଆସିବେ।
2 ତାରିଖ ସୁଦ୍ଧା
ଯଦି ସେମାନେ ଯାଇଛନ୍ତି, ଭିତର ସମୁଦ୍ରକୁ ଯାଇଛନ୍ତି, ତାହେଲେ 2 ତାରିଖ ସନ୍ଧ୍ୟା ସୁଦ୍ଧା ସେମାନେ ଫେରିଆସିବେ, କାରଣ 3 ତାରିଖଠୁ ତାଙ୍କ ପାଇଁ ଗୋଟେ ସତର୍କ ସୂଚନା ରହିଛି, ସମୁଦ୍ର ଅଶାନ୍ତ ରହିବାର ମଧ୍ୟ ସମ୍ଭାବନା ରହିଛି। ତ ଏସବୁ ଦୃଷ୍ଟିରୁ ଯଦି ଆମେ ଦେଖିବା, ତ ଆମେ ଆଲୋଚନା କରୁଛେ ଯେ କେଉଁ କେଉଁ ଜିଲ୍ଲାରେ ବିଶେଷ କରି ଅଧିକ ବର୍ଷା ହେବ, କେଉଁ ଜିଲ୍ଲାରେ ଗୋଟେ ସ୍ଥିର ବର୍ଷା ହେବ, ଏସବୁ ତ ଆମେ ଆଲୋଚନା କରୁଛେ। ତ କେବଳ ଏଇ ଯେଉଁ 4 ତାରିଖ ଦିନ ଲଘୁଚାପ ଜନିତ ବର୍ଷା ଅଛି, କେବଳ ସେଥିରେ ତାହା ସୀମିତ ରହିବ ନା ଆଗକୁ କିଛି ଆହୁରି ହେବାର ସମ୍ଭାବନା ଅଛି?
ନିଶ୍ଚିତ ଭାବରେ, ଯେହେତୁ ଆମର ଜୁନରୁ ଜୁଲାଇ ଆମର ମନସୁନର ଯେଉଁ 4 ମାସ ରହିଥାଏ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଯେହେତୁ 2 ମାସ ମାତ୍ର ସରିଛି ଏବଂ ଆମର ଯଦି ଦେଖିବା, ଆମେ ଯଦି ଲକ୍ଷ୍ୟ କରିବା, ଜୁନର ଅଧାରୁ ଆମର ମନସୁନ ଅନସେଟ୍ ହେଇଥିଲା ଏବଂ ଓଡ଼ିଶା ପାଇଁ ମୁଖ୍ୟତଃ ଭାବରେ, ଏବଂ ଆମର ରହିଛି ଅଗଷ୍ଟ ଆଉ ସେପ୍ଟେମ୍ବର 2 ମାସ ରହିଛି ଆହୁରି ମନସୁନ ସିଜନରେ। ଆମେ ଅନୁମାନ କରୁଛୁ ଆଉ ଆଇଏମ୍ଡିର ମଧ୍ୟ ଫୋରକାଷ୍ଟ ଅଛି, ଏ ବର୍ଷ ମନସୁନଟା ଯେଉଁଟା ନର୍ମାଲ ରହିବ, ତ ଓଡ଼ିଶା ପାଇଁ ଭଲ ବର୍ଷାର ଆଗକୁ ସମ୍ଭାବନା ରହିଛି।
ଏଇ ଯେଉଁ ଗୋଟେ କଳ୍ପନା ଜଳ୍ପନା ଲାଗିଥିଲା ଯେ ବର୍ଷା କମ୍ ହେବ, ମରୁଡ଼ି ସମ୍ଭାବନା ମଧ୍ୟ ସୃଷ୍ଟି ହେବ, କିନ୍ତୁ ତାହା ବର୍ତ୍ତମାନ ଟାଳି ଯାଇଛି ବୋଲି ଆମେ କହିପାରିବା, କାରଣ ବର୍ତ୍ତମାନ ଯେଉଁ 2 ମାସରେ ଯାହା ବର୍ଷା ହେଇଛି, ଆଉ ପୁଣି ଥରେ ଅଗଷ୍ଟ ସେପ୍ଟେମ୍ବର ମାସରେ ପୁଣି ଥରେ ବର୍ଷା ହେବାର ବି ସମ୍ଭାବନା ଅଛି। ନିଶ୍ଚିତ ଏଲିନା ଶୁଣୁଥିଲେ, ପୁରା ବିସ୍ତୃତ ଆଲୋଚନା ଶୁଣୁଥିଲେ, ଯିଏକି ଆମର ଗୋପାଳପୁରରେ ଅଛି ଡପଲର ରାଡାର କେନ୍ଦ୍ର, ସେଠାରେ ଯିଏ ବରିଷ୍ଠ ବୈଜ୍ଞାନିକ ଅଛନ୍ତି ଉମାଶଙ୍କର ଦାସ, ସେ ପୁରା ବିସ୍ତୃତ ଭାବେ ସୂଚନା ଦେଉଥିଲେ ଯେ ଏଇ ଯେଉଁ ଆଗକୁ ଯେଉଁ ଲଘୁଚାପ ଜନିତ ବର୍ଷା ହେବାର ସମ୍ଭାବନା ରହିଛି, ତ କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବ, ବିଶେଷ କରି କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ। କେବଳ ଏତିକିରେ ସୀମିତ ନୁହେଁ, ଯେଉଁ କୁହାହେଉଥିଲା ଯେ ସାଧାରଣ ଯେଉଁ ଗୋଟେ ଆଲୋଚନା ହେଉଥିଲା ଯେ ଚଳିତ ବର୍ଷ କୁଆଡ଼େ କମ୍ ପରିମାଣର ବର୍ଷା ହେବ, କିନ୍ତୁ ସେଇ ସମ୍ଭାବନା ମଧ୍ୟ ଦୂର ହୋଇଛି। ଯେଉଁ ମରୁଡ଼ି ସମ୍ଭାବନା ଥିଲା ତାହା ମଧ୍ୟ ବର୍ତ୍ତମାନ ପାଇଁ ଟାଳି ଯାଇଛି, କାରଣ ଯେଉଁ ଅଗଷ୍ଟ ମାସ ବର୍ତ୍ତମାନ ଯେଉଁ ଆରମ୍ଭ ହୋଇଛି, ଅଗଷ୍ଟ ମାସରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି ଲଘୁଚାପ ଜନିତ, ସେପଟେ ସେପ୍ଟେମ୍ବର ମାସରେ ମଧ୍ୟ, ଅର୍ଥାତ୍ ଆହୁରି 2 ମାସ ରହିଛି ଭଲ ବର୍ଷା ହେବ, ଯାହାକି ନିଶ୍ଚିତ ରୂପେ ଚାଷୀମାନଙ୍କୁ ସୁହାଇବ ଭଲ ଫସଲ ଉପୁଜାଇବା ପାଇଁ।